ମୋଦି ଗ୍ୟାରେଣ୍ଟି ଏମିତି ହେଲାଣି ଯେ କିଏ ପରୋକ୍ଷରେ, କିଏ ପ୍ରତ୍ୟକ୍ଷରେ, କିଏ ଚୋରାରେ ଅନେକ ଭେଟିବା ଆରମ୍ଭ କଲେଣି। ଆଗକୁ ଆହୁରି ଭେଟିବେ, ଆଗକୁ ଆହୁରି ବହୁତ କିଛି ଦେଖିବାର ଅଛି। କେବଳ ମୋଦି ଗ୍ୟାରେଣ୍ଟି।
ଅନେକ ବିଜେଡି ନେତା ବିଜେପି ସମ୍ପର୍କରେ ଅଛନ୍ତି। ମୋଦି ଗ୍ୟାରେଣ୍ଟି ଫଳରେ ଅନେକ ନେତା ବିଜେପି ଆସିବେ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ। ବିଜେପିର ସୁବର୍ଣ୍ଣ ଯୁଗ ସେତେବେଳେ ଆସିବ ଯେବେ ବିଜେପି ଓଡ଼ିଶା, ପଶ୍ଚିମବଙ୍ଗ ଏବଂ କେରଳରେ ସରକାର ଗଠନ କରିବ। ତାହା ଦଳର ସୁବର୍ଣ୍ଣ ଯୁଗ ହେବ। ଏକଥା ଅନେକ ବିଜେପି ନେତା କହୁଥିବା ଶୁଣିବାକୁ ମିଳେ। କେରଳ, ପଶ୍ଚିମବଙ୍ଗ ଅପେକ୍ଷା ଓଡ଼ିଶାରେ କ୍ଷମତାକୁ ଆସିବା ପରିସ୍ଥିତି ଅନୁକୂଳ ବୋଲି ଶୀର୍ଷ ନେତୃତ୍ୱ ଅନୁଭବ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗତ ମାସରୁ ବିଭିନ୍ନ କାମ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ଚଳିତ ମାସ ଚତୁର୍ଥ ସପ୍ତାହରେ ମୋଦି ଓଡ଼ିଶା ଆସିବେ। ଓଡ଼ିଶା ଆସିବା ସହ ମୁଖ୍ୟମନ୍ତ୍ରୀ ଜିତୁଥିବା ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକ୍ରମ କରିବେ। ନିର୍ବାଚନ ଘୋଷଣା ପୂର୍ବରୁ ଏହା ମୋଦିଙ୍କ ପ୍ରଚାରର ଟ୍ରେଲର ହେବ ବୋଲି କୁହାଯାଉଛି।
ଏ ନବୀନ ବାବୁଙ୍କର ଯେଉଁ ଗ୍ୟାରେଣ୍ଟି, ସେ କେବଳ ଅଣ ଓଡ଼ିଆଙ୍କ ଗ୍ୟାରେଣ୍ଟି। ତ କହିଲି, ଅନେକ ଅଛନ୍ତି, ଅନେକ ସମସ୍ତେ ଯୋଗାଯୋଗରେ ଅଛନ୍ତି, କିଏ ଚୋରାରେ, କିଏ ମାନେ ଦେଖାରେ। ସବୁ ଆଗକୁ ଆହୁରି ସମୟ କହିବ, ସବୁ ମୋଦି ଗ୍ୟାରେଣ୍ଟି। ଅନେକ ଆସିବେ, ଭାରତୀୟ ଜନତା ପାର୍ଟିର ସରକାର ହେବ ଓଡ଼ିଶାରେ।
ଚଳିତ ମାସରୁ କେନ୍ଦ୍ରୀୟ ନେତାଙ୍କର ଲଗାତାର ଗସ୍ତ ଜାରି ରହିବ। ଯୁବ ମୋର୍ଚ୍ଚାକୁ ନେଇ ଏକ ବଡ଼ ଧରଣର ଆନ୍ଦୋଳନ ପ୍ରସ୍ତୁତ କରାଯାଉଛି। ଦଳର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ମନାଯିବ। ଦିଲ୍ଲୀପ ରାୟଙ୍କୁ ପୁଣି ଦଳକୁ ଅଣାଯିବ। ପ୍ରଦୀପ ପାଣିଗ୍ରାହୀ ଖୁବ୍ ଶୀଘ୍ର ପଦ୍ମ ପାଖୁଡ଼ା ଧରିବେ ବୋଲି ଜଣାପଡ଼ିଛି। ଫେବୃଆରୀ ପ୍ରଥମ ସପ୍ତାହରେ ବିଜେପି ଏକ ବଡ଼ ଧରଣର ସମାବେଶର ଆୟୋଜନ ସପକ୍ଷରେ ରହିଛି। ମାତ୍ର ଏଥିନେଇ ଚୂଡ଼ାନ୍ତ ନିଷ୍ପତ୍ତି ମୋଦି ଶାହା ନେବେ ବୋଲି ଜଣାପଡ଼ୁଛି। ୟା ଭିତରେ ନରେନ୍ଦ୍ର ମୋଦି ବିହାରର ଚମ୍ପାରଣରୁ 2024 ପାଇଁ ସାଧାରଣ ନିର୍ବାଚନ ସଭା ଆରମ୍ଭ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ସମୟରେ ଅମିତ ଶାହା ଓ ନାଡ୍ଡା ନିଜ ପ୍ରଚାର ଆରମ୍ଭ କରିବେ। ଏପଟେ ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଜିଲ୍ଲା ଗସ୍ତ କରି ବିଜେପିର ଦଳୀୟ କର୍ମୀମାନଙ୍କ ସହ ସାକ୍ଷାତ କରୁଛନ୍ତି ଓ ସଭାରେ ଯୋଗ ଦେଉଛନ୍ତି।
ଓଡ଼ିଶାର ରାଜନୀତି ସମୀକରଣ ବଦଳିବ, କଟକର କ'ଣ, ଓଡ଼ିଶାର ରାଜନୀତି ସମୀକରଣ ବଦଳିବ ନିଶ୍ଚୟ। ଭାରତୀୟ ଜନତା ପାର୍ଟି 21ଟି ସାଂସଦ ପ୍ରାର୍ଥୀ ଦେବ, 147 ବିଧାୟକ ପ୍ରାର୍ଥୀ ଦେବ। ତ ତା ଭିତରେ ଯିଏ ଆସିବେ, ଯାହାକୁ ଯୋଗ୍ୟ ଭାବିବେ ଦଳ, ପାର୍ଲାମେଣ୍ଟାରୀ ପାର୍ଟି ତାକୁ ହିଁ ଦେବେ।
ତେବେ ଅନ୍ୟ ଦଳର ନେତା କିଏ ପ୍ରତ୍ୟକ୍ଷ, ପରୋକ୍ଷ ଏବଂ ଚୋରାରେ ବିଜେପିର ଶୀର୍ଷ ନେତାଙ୍କୁ ଭେଟିବା ଆରମ୍ଭ କଲେଣି। ଆଗକୁ ବହୁତ କିଛି ଦେଖିବାର ଅଛି। ଏହା କେବଳ ମୋଦି ଗ୍ୟାରେଣ୍ଟିର କମାଲ ବୋଲି ବିଜେପି ନେତା ଦିଲ୍ଲୀପ ମଲ୍ଲିକ କହିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।